ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି କୋରାପୁଟ ସର୍କିଟ ହାଉସ୍ରୁ ବାହାରି କୋରାପୁଟ ଜେଇଏଲ୍ ଚର୍ଚ୍ଚ ପରିଦର୍ଶନରେ ଯାଇଥିଲେ। ଚର୍ଚ୍ଚରେ ଶ୍ରୀ ଦାସଙ୍କୁ ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତର ସଭାପତି ଲାଲୁ କୁମାର ବାଘ, ପରିଚାଳକ ରେଭ ପାଳକ ବିରଞ୍ଚି ଖୋଲସା ଓ କୋରାପୁଟ ଚର୍ଚ୍ଚର ପ୍ରାଚୀନମାନେ ସ୍ୱାଗତ କରିବା ସହ ଚର୍ଚ୍ଚକୁ ମଧ୍ୟକୁ ପାଛୋଟି ନେଇଥିଲେ। ସେଠାରେ ସେ ପ୍ରାର୍ଥନା କାର୍ଯ୍ୟକ୍ରମରେ ଭାଗ ନେବା ସହ ବିଜୁ ଜନତା ଦଳ ସର୍ବଧର୍ମକୁ ବିଶ୍ୱାସ କରି ଓ ମୋ ନେତା ସମସ୍ତ ଧର୍ମକୁ ସମ୍ମାନ ଦିଅନ୍ତି, ତା ପାଇଁ କାମ କରନ୍ତି ବୋଲି ପ୍ରକାଶ କରିବା ସହ କୋରାପୁଟ ଚର୍ଚ୍ଚର ବିକାଶ ପାଇଁ ଯାହା ସବୁ ଆବଶ୍ୟକତା ରହିଛି, ତାକୁ ଚର୍ଚ୍ଚ କର୍ତ୍ତୃପକ୍ଷ ଲିଖିତ ଭାବେ ଜଣାଇଲେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସେଗୁଡ଼ିକର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ଦାସଙ୍କ ଚର୍ଚ୍ଚ ପରିଦର୍ଶନ ସମୟରେ ତାଙ୍କ ସହ କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବିଜେଡି ନେତା ରଘୁରାମ ମାଛ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।